ବଲିଉଡ଼ ସେଲିବ୍ରିଟି ଲକ୍ଜରିୟସ୍ ଲାଇଫ୍ରେ ବଞ୍ଚିବାକୁ ପସନ୍ଦ କରନ୍ତି ଏମାନେ। ଏଥିପାଇଁ ପାଣି ପରି ଖର୍ଚ୍ଚ କରନ୍ତି ଟଙ୍କା। ଆର୍ଟ ସୁଟ୍ରୁ ନେଇ ଫିଲ୍ମରେ ଆକ୍ଟିଂ ଯାଏଁ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ହେଲେ ଏତେ ଟଙ୍କା ଥାଇ ବି ଏମାନଙ୍କର ନାହିଁ ନିଜସ୍ୱ ଘର। ପ୍ରାୟତଃ ମାୟାନଗରୀରେ ଭଡ଼ା ଘରେ ରହୁଛନ୍ତି କିଛି ସେଲିବ୍ରିଟି। ନିଜ ପସନ୍ଦର ଘରେ ରହିବାକୁ ପ୍ରତି ମାସରେ ଦିଅନ୍ତି ଲକ୍ଷେ ଲକ୍ଷେ ଟଙ୍କା। ଆସନ୍ତୁ ଜାଣିବା ଏପରି କିଛି ବଲିଉଡ ସୁନ୍ଦରୀଙ୍କ ବିଷୟରେ, ଯେଉଁମାନେ ଭଡ଼ା ଘରେ ରହୁଛନ୍ତି। ଦୀପିକା ପାଦୁକୋନ ବଲିଉଡର ଟପ୍ ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ। ଗୋଟିଏ ଫିଲ୍ମ ପାଇଁ ନିଅନ୍ତି କୋଟି କୋଟି ଟଙ୍କା। କିନ୍ତୁ ସେ ମୁମ୍ବାଇର ପ୍ରଭାଦେବୀ ଟାୱାର୍ସରେ ଏକ ଭଡ଼ା ଘରେ ରହୁଛନ୍ତି। ଏହି ସୁନ୍ଦର ଆପାର୍ଟମେଣ୍ଟରେ ଦୀପିକା ଏବଂ ରଣବୀର ଏକାଠି ରହୁଛନ୍ତି। ଏଥିପାଇଁ ଷ୍ଟାର ଦମ୍ପତି ମାସକୁ ପ୍ରାୟ 7 ଲକ୍ଷ ଟଙ୍କା ଭଡ଼ା ଦେଉଛନ୍ତି। ବଲିଉଡର କ୍ୟୁଟ୍ ଅଭିନେତ୍ରୀ କଟ୍ରିନା କୈଫ। ବିକି କୌଶଲଙ୍କୁ ବିବାହ ପରେ କ୍ୟାଟ୍ ତାଙ୍କ ମ୍ୟାରିଡ୍ ଲାଇଫ୍କୁ ଖୁବ୍ ଏନ୍ଜୟ କରୁଛନ୍ତି। ବିବାହ ପରେ ବିକି ଓ କ୍ୟାଟ୍ ଜୁହୁରେ ଏକ ଭଡ଼ା ଘରେ ରହୁଛନ୍ତି। ଏହି ଘର ଭଡ଼ା ପାଇଁ କ୍ୟାଟ୍ ମାସକୁ 8 ଲକ୍ଷ ଟଙ୍କା ଦେଉଛନ୍ତି। ସେହିପରି ସିଂହଳୀ ସୁନ୍ଦରୀ ଜ୍ୟାକ୍ଲିନ୍ ଫର୍ଣ୍ଣାଡିସ୍। ସେ ମଧ୍ୟ ମୁମ୍ବାଇର ଜୁହୁରେ ଭଡ଼ାରେ ରହୁଛନ୍ତି। ସେ ପ୍ରିୟଙ୍କା ଚୋପ୍ରାଙ୍କ ଜୁହୁ ଆପାର୍ଟମେଣ୍ଟକୁ ଭଡ଼ାରେ ନେଇଛନ୍ତି। ଏଥିପାଇଁ ଜ୍ୟାକ୍ଲିନ୍ ମାସକୁ 6,28,000 ଟଙ୍କା ଦେଉଛନ୍ତି। ଏହି ଲିଷ୍ଟରେ ସାମିଲ ଅଛନ୍ତି ଅଭିନେତ୍ରୀ ସନି ଲିଓନି। ବର୍ତ୍ତମାନ ସେ ମୁମ୍ବାଇରେ ରହୁଛନ୍ତି। ସେ ସେଲିନା ଜେଟଲୀଙ୍କଠାରୁ ଅନ୍ଧେରିରେ ଏକ ପେଣ୍ଟ ହାଉସ୍ ଭଡ଼ାରେ ନେଇଛନ୍ତି, ଯାହାର ସୁନ୍ଦର ଫଟୋ ସେ ସୋସିଆଲ ମିଡିଆରେ ସେୟାର କରନ୍ତି, ଯେଉଁଠାରେ ସନି ତାଙ୍କ ସ୍ୱାମୀ ଏବଂ ପିଲାଙ୍କ ସହିତ ରହୁଛନ୍ତି। ଅଭିନେତ୍ରୀ କୃତି ସନନ ମଧ୍ୟ ଭଡ଼ା ଘରେ ରହୁଛନ୍ତି। ସେ ଅମିତାଭ ବଚ୍ଚନଙ୍କ ଡୁପ୍ଲେକ୍ସକୁ ଭଡ଼ାରେ ନେଇଛନ୍ତି। ଏହି ଆପାର୍ଟମେଣ୍ଟଟି ଅନ୍ଧେରି ୱେଷ୍ଟର ଲୋଖଣ୍ଡୱାଲା ରୋଡ ସହିତ ଆଟଲାଣ୍ଟିସ୍ ବିଲ୍ଡିଂରେ ରହିଛି। ଏଥିପାଇଁ କୃତି 60 ଲକ୍ଷ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ କରିଛନ୍ତି। ପ୍ରତି ମାସରେ ଘର ଭଡ଼ା 10 ଲକ୍ଷ ଟଙ୍କା ଦେଉଛନ୍ତି। Bureau report, promo.com।